ବର୍ଷ ଜୁଲାଇରେ ବାଂଲାଦେଶର ଛାତ୍ରମାନେ ଚାକିରିରେ କୋଟା ବ୍ୟବସ୍ଥା ବିରୋଧରେ ଏକ ବଡ଼ ଆନ୍ଦୋଳନ କରିଥିଲେ। ଅଗଷ୍ଟ 5ରେ ସେମାନେ 16 ବର୍ଷ ଧରି ଚାଲୁଥିବା ଶେଖ ହାସିନାଙ୍କ ସରକାରକୁ ହଟାଇ ଦେଇଥିଲେ। ଶେଖ ହାସିନାଙ୍କୁ ପଳାୟନ କରି ଭାରତରେ ଆଶ୍ରୟ ନେବାକୁ ପଡ଼ିଲା। ଏହି ସମୟରେ ବିକ୍ଷୋଭକାରୀ ମାନଙ୍କ ଉପରେ ଗୁଳି ଚଳାଯାଇଥିଲା, ଯେଉଁଥିପାଇଁ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା। ଶେଖ ହାସିନାଙ୍କ ସରକାର ଚାଲିଯିବାର 6 ମାସ ପରେ ଦେଶରେ ବେକାରଙ୍କ ଅବସ୍ଥା ବିଗିଡ଼ି ଯାଇଛି। ବର୍ତ୍ତମାନ ଅନେକ ଲୋକ ବିଶ୍ୱାସ କରୁଛନ୍ତି ଯେ ଛାତିରେ ଗୁଳିମାଡ଼ ଖାଇବା ଅପେକ୍ଷା ଚାକିରି ପାଇବା ଅଧିକ କଷ୍ଟସାଧ୍ୟ ଅଟେ। ଫଳରେ ଯେଉଁମାନେ ଶେଖ ହାସିନାଙ୍କୁ ହଟାଇଥିଲେ, ସେମାନେ ବର୍ତ୍ତମାନ ଅନୁତାପ କରୁଛନ୍ତି। ବାଂଲାଦେଶକୁ ୟୁନୁସ ସମ୍ଭାଳି ପାରୁନଥିବା ରିପୋର୍ଟ ପ୍ରକାଶ ପାଇଛି। ବେକାରୀ କାରଣରୁ ହାସିନା ଚେୟାର ହରାଇଥିଲେ। ଗତ ବର୍ଷ ଏହି ବିରୋଧର ମୁଖ୍ୟ କାରଣ ଥିଲା ବେକାରୀ। ଅଗଷ୍ଟ ବିପ୍ଳବର 6 ମାସ ମଧ୍ୟରେ ଏହା ଅଧିକ ଖରାପ ହୋଇଯାଇଛି। ନ୍ୟୁଜ ଏଜେନ୍ସି ଏଏଫପିର ରିପୋର୍ଟ ଅନୁଯାୟୀ, ଏହି ଆନ୍ଦୋଳନରେ ଭାଗ ନେଇଥିବା ଛାତ୍ରମାନେ ବର୍ତ୍ତମାନ ସେମାନଙ୍କର ସ୍ୱପ୍ନ ଭାଙ୍ଗି ଯାଇଥିବାର ଦେଖୁଛନ୍ତି। ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ମହମ୍ମଦ ରିଜୱାନ ଚୌଧୁରୀ ଏଏଫପିକୁ କହିଛନ୍ତି ଯେ ମହମ୍ମଦ ୟୁନୁସଙ୍କ କାର୍ଯ୍ୟନିର୍ବାହୀ ସରକାର ଯୁବବର୍ଗମାନଙ୍କ ପାଇଁ କିଛି କରିନାହାନ୍ତି। ଚୌଧୁରୀ କହିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅର୍ଥପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଥିବାର ଦେଖୁନାହିଁ। ଗତ ବର୍ଷ 25 ବର୍ଷ ବୟସ୍କ ଚୌଧୁରୀ ଶେଖ ହାସିନାଙ୍କୁ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ କରିଥିଲେ। ବାଂଲାଦେଶ ପରିସଂଖ୍ୟାନ ବ୍ୟୁରୋ ବା ବିବିଏସ୍ ଅନୁଯାୟୀ, ସେପ୍ଟେମ୍ବର 2024 ସୁଦ୍ଧା ବେକାରଙ୍କ ସଂଖ୍ୟା 26,60,000କୁ ବୃଦ୍ଧି ପାଇଛି, ଯାହା ଗତ ବର୍ଷର 14,90,000 ତୁଳନାରେ 6% ଅଧିକ। ସେପ୍ଟେମ୍ବରରେ ଦେଶର ଅର୍ଥନୈତିକ କାର୍ଯ୍ୟକଳାପରେ ଏକ ମନ୍ଥର ଗତି ବିଷୟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମଏଫ ମଧ୍ୟ ଚେତାବନୀ ଦେଇଛି। ଏଥିସହିତ ମୁଦ୍ରାସ୍ଫୀତି ଦୁଇ ଅଙ୍କ ସ୍ତରରେ ରହିଛି। ଟିକସ ରୋଜଗାର ହ୍ରାସ ପାଇଥିବା ବେଳେ ଖର୍ଚ୍ଚ ଚାପ ବୃଦ୍ଧି ପାଇଛି। ଅନେକ ଲୋକ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇବା ଏକ ଭୁଲ ପଦକ୍ଷେପ ବୋଲି ଅନୁଭବ କରୁଛନ୍ତି। ଚୌଧୁରୀ କହିଛନ୍ତି, ୟୁନୁସ ଛାତ୍ର ନେତାମାନଙ୍କୁ କ୍ୟାବିନେଟ ପଦ ଦେଇଛନ୍ତି, କିନ୍ତୁ ଛାତ୍ରମାନଙ୍କ ଦାବିକୁ ଅଣଦେଖା କରାଯାଉଛି।